ଶୁଭମ। ଆଉ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏଇଥିରେ ଆମେ ଏବେ ଆମ ଗାଁ ବ୍ଲକରେ ଯେମିତି କହିଥିଲୁ କି ମନ୍ଦିରର ଏକ ଭିଡ଼ିଓ ଆଣିବୁ, ତ ଫାଇନାଲି ଆମେ ଭିଡ଼ିଓଟି ବି ଆଣି ସାରିଛୁ। ଆଜି ଆମ ଗାଁରେ ଯଜ୍ଞ ଚାଲିଛି। ଯଜ୍ଞର ଲାଷ୍ଟ ଦିନ ଆଜି। ଯଜ୍ଞ ଆମର 3 ଦିନ ହେଲା ଲାଗି ରହୁଥିଲା, ହେଲେ ଆମେ ଭିଡ଼ିଓ କରିପାରୁନୁ, ଦୁଃଖର ବିଷୟ ଏହା। ସାଙ୍ଗମାନେ, ଫାଇନାଲି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଫୁଲ୍ ସପୋର୍ଟ କରନ୍ତୁ। ଏବେ ଆମେ ଏଣ୍ଟ୍ରି ମାରି ଆମ ଗାଁ ମନ୍ଦିରରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେଟ୍ କଟାଯାଉଛି, ଯାହାକି ପଇସା ବାନ୍ଧୁଛନ୍ତି ଏଇଠି ଲୋକମାନେ, ଟିକେଟ୍ କଟାଯାଏ। ଦେଖିନିଅନ୍ତୁ, ଆମ ସେଣ୍ଟର ବସିଛନ୍ତି କେତେଜଣ। ଆଗକୁ ଯିବା ମନ୍ଦିର। ଏଇଠି ଆମର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁ ଆମେ। ଏପଟେ ଆମର ପ୍ରସାଦ ସେବନ ଚାଲିଛି। ହଁ, ଆପଣମାନେ ଏଇ ଭିଡ଼ିଓଟିକି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ନମୋ ଭଗବତେ ବାସୁଦେବାୟ ସ୍ୱାହା।
ମାନେ ଦେଖିପାରୁଥିବେ, ଏବେ ଆମ ଗାଁରେ ଏବେ ଏଇଠି ଯଜ୍ଞ ଚାଲିଛି। ଆପଣମାନେ ଏବେ ଦେଖନ୍ତୁ, ଯଜ୍ଞ ହୋମ ଚାଲିଛି। ହଁ, ଆମ ଗାଁର ଚିଫ୍ ଗେଷ୍ଟ ଭାବରେ ଆମର ଅତିଥି, ଯିଏକି ଆମ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି, ଆମ ଗାଁକୁ ଅତିଥି ଭାବରେ ଆସିଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟିକି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ଆମ ସହିତ ଏମିତି ପ୍ରକାର ଯୋଡ଼ି ହେଇ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟରେ ବି ମଧ୍ୟ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପର୍ଯ୍ୟନ୍ତ ଆମର ଭିଡ଼ିଓ ଦେଖିଥିବାରୁ। ହଉ, ଏଇଠି ଦେଖନ୍ତୁ, ଆମର ଟିମ୍ ମେମ୍ବର ମାନେ ସବୁ ଏଇଠି ଆସିକି କ୍ରିକେଟ ଖେଳୁଛନ୍ତି। ବାଏ ସାଙ୍ଗମାନେ, ଦେଖା ହେବ ଏକ ନୂଆ ଭିଡ଼ିଓରେ।